ବିଜୁ ଜନତା ଦଳ ପକ୍ଷରୁ ଇଏ ବିକ୍ଷୋଭ କରାଯାଉଛି। ଆଉ ଇଏ ଆପଣ ବିଧାନସଭା ସମ୍ମୁଖରେ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ ଯେ ରହିଥିଲେ, ତାଙ୍କୁ ଯେତେବେଳେ ଗିରଫ କରାଯାଉଛି, ଆଉ ନେଇକି ପୋଲିସ ଏବଂ ବିଜେଡିର କର୍ମୀଙ୍କ ଭିତରେ ଇଏ ଧସ୍ତାଧସ୍ତି ପରିସ୍ଥିତି ଯଦି ଆପଣ ଦେଖୁଛନ୍ତି। କୁହାଯାଇଥିଲା କେବଳ ମାଷ୍ଟର କ୍ୟାଣ୍ଟିନରେ ହିଁ ସେମାନେ କରିବେ, ରାଲିଟିଏ କରିବେ ଏବଂ ସଭା ସମିତି କରିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ପାଇଲୁ, ଯେତେବେଳେ କୁହାଗଲା କି ନାଇଁ କୁଶପୁତ୍ତଳିକା ଦାହ କରାଯିବ, ସେହି ସମୟରେ ହଠାତ୍ ଯଦି ଆମେ କହିପାରିବା ପୁରା ବିଜେଡିର ଯେଉଁମାନେ ରହିଛନ୍ତି କର୍ମୀ ଏବଂ ନେତୃତ୍ୱ ଯେଉଁମାନେ ନେଉଥିଲେ, ସେମାନେ ସିଧାସଳଖ ଭାବରେ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଅଭିମୁଖେ ଧାଇଁଥିଲେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ସମୟରେ ପୋଲିସ ସେମାନଙ୍କୁ ଅଟକେଇଥିଲା। ଆଉ ଏହା ପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଯେତେବେଳେ ଯେଉଁମାନେ ରହିଛନ୍ତି ନେତୃତ୍ୱ, ସେମାନଙ୍କୁ ଗିରଫ କରାଯାଉଥିଲା, ସେ ସମୟରେ ଆପଣ ଦେଖୁଥିବେ କି କେଉଁଭଳି ଭାବରେ କର୍ମୀ ଏବଂ ଯେଉଁମାନେ ବିଜୁ ଜନତା ଦଳର ନେତା ରହିଛନ୍ତି, ସେମାନଙ୍କ ଭିତରେ କେମିତି ଭାବରେ ବର୍ତ୍ତମାନ ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ଉପୁଜିଛି।